କୁକୁର କାହିଁ ଯେ ଦେବତା ସାଲେ ପରିଶ୍ରା କରସି, ଆଉ ମା ମାନଙ୍କର ନାରୀ ମାନଙ୍କର ଗୋଟେ ସ୍ତନ କାହିଁ ଯେ ଛୋଟ ହେଲା, ଗୋଟେ ସ୍ତନ ବଡ଼ ହେଲା। ପିଲା ସବୁ କଥା ଜାଣିଛନ୍ ଗୋ।
ଏ ମା।
ଶୁଣବ।
ଏ ମା, ମୁଇଁ ଶୁନବି କେ? ସମସ୍ତେ ଶୁନବେ।
ଆମର ଓଡ଼ିଆ ଭାଷାରେ ଗୋଟେ କଥା ଲେଖା ହେଲା, ମା ବୁଆକେ କଲି ଯୁଗେ ଛାଡ଼ି କରି ପୂଜା କରୁଛନ୍ ପୁତଲା। ମା ବୁଆକେ ଛାଡ଼ି କରି କଲି ଯୁଗେ ପୂଜା କରୁଛନ୍ ପୁତଲା, ହେତିର ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା। ଏଇଟା ଆମର ସମ୍ବଲପୁରୀ ଭାଷାରେ ଲେଖା।
ହଁ ହଁ।
ଯଦି ଗଣେଶ ପୂଜାଟେ ଆସବା ବୋଇଲେ ମା ବାପା ଭୋକେ ପଛେ ମରି ଯାଉଥିବେ, କିନ୍ତୁ ଗଣେଶ ପୂଜାରେ ହଜାର ହଜାର ଟଙ୍କା ଚାନ୍ଦା କରି କରି ମୂର୍ତ୍ତି ଘେନି ଆସବେ।
ହୟ ଗୋ।
ମୁଇଁ ପ୍ୟାଣ୍ଟ ସାର୍ଟ ନେଇ ଘେନି ଆର୍ 3000।
ତମର ମା କେ ଶାଢ଼ୀଟେ ଘିନି ଦେଲ?
ନାଇଁ ୟାର, ମୋର ଲାଗି ନାଇଁ ଘେନି ନା ଗୋ।
କେନ୍ତା ସେ ଗଣେଶ ପୂଜା କଲେ ହେବା କେ?
ବୋଇଲେ ଆମେ ବଡ଼ ଡିଜେ ଛତିଶଗଡ଼ ମଗତେନ ବିସର୍ଜନ ଲାଗି ଆମେ 3-3 ହଜାର ଦେନୁ।
ଭାଗବତରେ ଜଗନ୍ନାଥ ଦାସ କହିଲେ, ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ।
ହଁ। ଗୁରୁ। ତରୁ।
ସର୍ବପ୍ରଥମେ ମା ବାପାକେ ମାନ, ତାପରେ ଗୁରୁଙ୍କର ସେବା କର, ତାପରେ ଯାଇକରି ଭଗବାନଙ୍କର ସେବା କର।
ହଁ ହଁ। ହଁ।
ଇବାଡ଼େ ମା ବୁଆ ଯେ ଭୋକେ ମରି ଯାଉଥିବାର ପୂଜା କଲେ ତମକୁ କାଏଁ ଫଳ ମିଲବା?
ଜୟ ଜଗଦୀଶ ହରେ। ଏ ମା, ବାସି ଗୋଟେ।
ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ ହୋ, ତାଙ୍କରି ଆଶିଷ ସାହାୟକା ସିନା ବିପଦୁ ତରିବା ପାଇଁ, ତାଙ୍କରି ଆଶିଷ ସାହାୟକା ସିନା ବିପଦୁ ତରିବା ପାଇଁ। ମା ବାପାକୁ ଯଦି ସେବା କର୍ମା ବୋଇଲେ ବୈକୁଣ୍ଠରେ ସ୍ଥାନ ମିଳେ।
ହଁ ହଁ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ଥାଉ ନିରନ୍ତରେ, ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଚାର ଧାମ କଲେ ବି ପୁଣ୍ୟ ନେଇ ନା। ମା ବାପାର ସେବା ଯିଏ ନେଇ କରବା ସେ ପୁଣ୍ୟ ନେଇ ପାଏ କେବେ।
ହେଥିର୍ ଲାଗି ଗଣେଶ ପରେ ରାଜା ହେଇଗଲା ଗୋ।
ସେଥିର୍ ଲାଗି କଲି ଯୁଗେ ମା ବୁଆକେ ଛାଇ ପୂଜା କରୁଛନ୍ ପୁତଲା, ଆର୍ କୁକୁର ଯାଇକରି ଦେବତା ସାଲେ ମା ବାପାକେ ମାନବ ବୋଇଲେ କୁକୁର ବି ସୁଧରି ଯିବାନ।
ମୁତଲା। ହୟ ଗୋ।
ଏ ନାନୀ।
ହଁ।
ତାପରେ ମା ମାନଙ୍କର ନାରୀ ଶିକ୍ଷା ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ହୟ ଗୋ। ହୟ ହେ।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର। ଦିନେ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରୁଛନ୍, ହେ ପ୍ରଭୁ ନାରାୟଣ, ମୁଇଁ କାହାର ପୂଜା କର୍ମି ବୋଲେ ମୁକ୍ତି ପାଇମି?
ହୟ ହୟ। ପାଇମି ଗୋ।
ତ ବିଷ୍ଣୁ କାଇଁ ବଇଲେ?
କାଣା କହିଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର। ବିଷ୍ଣୁ କହିଲେ ଲକ୍ଷ୍ମୀଙ୍କୁ, ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ, ମହାଦେବଙ୍କର ପୂଜା କର ବୋଇଲେ।
ହଁ। ହଁ।
ତ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା।
ଶିବ ମନ୍ଦିରକେ ଯାଉଛନ୍ 108ଟା ପଦ୍ମ ଫୁଲ ଧରିକରି।
ହଁ ହଁ, ହଇ ଗୋ।
ତ ମହାଦେବ ଚିନ୍ତାରେ ପଡ଼ିଗଲେ।
ହଁ।
ଲକ୍ଷ୍ମୀ ହଉଛନ୍ 56 କୋଟି ଜୀବକେ ପଡ଼ିଦାତ୍ରୀ, ବିଷ୍ଣୁ ହେଲେ ଜଗତର କର୍ତ୍ତା ଜଗନ୍ନାଥ।
ପରିଦାତ୍ରୀ ଜଗତର ମାତା
ହଁ ହଁ,
ଜଗନ୍ନାଥ।
ତାଙ୍କର ସେବା ନେଇ କରି କରି ମହାଦେବଙ୍କର ପୂଜା କେନ୍ତା କରୁଛନ୍ ଲକ୍ଷ୍ମୀ ବୋଇଲେ।
କରୁଛନ୍।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଁ।
ମୁଇଁ ଟିକେ ଆଜି ଲକ୍ଷ୍ମୀଙ୍କୁ ପରୀକ୍ଷା କରସି ବୋଇଲେ।
ଯଦି ଶିବ ଭକ୍ତ ହେବେ ଗଞ୍ଜି ଗଞ୍ଜା ପିଉଛନ୍ତି କି ବଲିଆ।
ଇ ପିଲା ଗଞ୍ଜୁଆ ଖାଲି ଗଞ୍ଜେଇ କଥା
ଶିବ ଭକ୍ତ ହେବୁ ଜୟ ବୋଲେ ଗଞ୍ଜି ସଟେ ନେ ପିଉ ବେଲେ
ହୟ, ଖାଲି ଶିବ ଭକ୍ତ ଗଞ୍ଜେଇ ପିଇସନ୍ ନକେ।
ନେ ଆମର ବାଟ ଯେନ୍ଟା ଚଲୁଛେ।
ତ ଲକ୍ଷ୍ମୀଙ୍କୁ ପରୀକ୍ଷା କଲେ ମହାଦେବ, ଆଉ ତାଙ୍କର 108ଟା ଫୁଲରୁ ଦୁଇଟା ଫୁଲକେ ଲୁଚେଇ ଦେଲେ।
ହଁ ହଁ, ଲୁଚେଇ ଦେଲେ ଗୋ।
ଆଚ୍ଛା ଆଚ୍ଛା ଆଚ୍ଛା।
ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢ଼ାଲେ।
ହଁ ହଁ,
ଦେଖିଲେ ଯେ ତାଙ୍କର ଦୁଇଟା ପଦ୍ମ ଫୁଲ ନେଇନ,
ନେଇ ନା
ନେଇନ।
କେନ୍ତା କରବି କେନ୍ତା କରବି ବୋଇଲେ।
ହଁ,
ଗୋଟେ କଥା ବି ଭାବୁଥିବେ, ଭାବିଥିବେ ଗୋ, କେହରେ ମୋବାଇଲ ନେଇ ହେଲେ ଦୁଇଟା ପଦ୍ମ ଫୁଲ ୟୁଁ ଫୋନ ପେ କରିଦେଇଥିବି ବୋଲ।
କାଇଁ କଥା, ପଇସା ପତର ସିନା ଫୋନ ପେ ହେବା, ମୋବାଇଲ କେବେଠାରୁ ଫୋନ ପେ ହଉଛି?
ଦେଖ ତ
ପଦ୍ମ ଫୁଲ ନେ।
ତ କ୍ଷୀର ସମୁଦ୍ରରେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଥିଲେ, ମା ମାନଙ୍କର ଦୁଇଟା ସ୍ତନ ହଉଛେ ଗୋଟେ ଫୁଲ ସଙ୍ଗେ ସମାନ।
କେଣା କଲେ। ହଁ ହଁ,
ମୋର ଦୁଇଟା ଫୁଲ ସିନା ଉଣା ହେଇଯାଇଛି।
ହଁ,
ମୁଇଁ ଆଉ ଲକ୍ଷ୍ମୀ କାଣା କଲେ?
ହଇ ଗୋ, କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ଯେତେବେଳେ ଲକ୍ଷ୍ମୀ କାଣା କରିଛନ୍, ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଦେଲେ।
କାଣା କରଛନ୍? ହଁ ହଁ,
ଓଏ ଗୋ, କାଟି କରି ଚଘେ ଦେଲେ ଠିକ କଲେ ଯେ ହେଟା ପଙ୍କି ତିସେ କାଟଲେ କି ଚଖୁ ତିସେ।
ଇ ପିଲା ନେହେଲା କଥା ମାନେ ପଚରାସନ୍। ହୟ ଲକ୍ଷ୍ମୀ କାଣା ମର୍ଡର କରି ଯାଉଥିଲେ ଚଖି ପନକୁ ଧରୁଥିବେ?
ଓଏ ନେ ଏନ୍ତା ଏନ୍ତା ନଖା ଛିଡ଼େ ଦେଇଥିବେ ନା।
ଦେଖ ତ।
ତାଙ୍କର ହସ୍ତରେ ଯେ ନଖ ଥାଏ, ସେ ନଖ କୁଣ୍ଡରେ ଛିଡେଇ ଦେଲେ ବାମ ସ୍ତନକେ।
ହଁ ହଁ,
ତ 106ରୁ 107ଟା ହେଇଗଲା।
ହଇ ଗୋ।
ଡାହାଣ ସ୍ତନ ଯଦି କାଟିଦେବେ 108ଟା ଫୁଲ ହେଇଯିବା ବୋଇଲେ।
ହଁ ହଁ,
ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ଲକ୍ଷ୍ମୀଙ୍କୁ ସହି ନେଇ ପାରିଲେ ତାଙ୍କର କଷ୍ଟକେ। ବାମ ସ୍ତନକେ ଲକ୍ଷ୍ମୀ କାଟିଥିଲେ ବୋଲି କରି କଲି ଯୁଗରେ ମା ମାନଙ୍କର ଗୋଟିଏ ସ୍ତନ ଛୋଟ ଆଉ ଗୋଟିଏ ସ୍ତନ ବଡ଼ ଥିସି।
ଛୋଟ ବଡ଼ ହେଲା ଗୋ।
ତ ମହାଦେବ ଆଶୀର୍ବାଦ କଲେ ଲକ୍ଷ୍ମୀଙ୍କୁ, ତମ ଠାରୁ ବଡ଼ ଭକ୍ତ ମୋର କିଏ ନେଇନ ଲକ୍ଷ୍ମୀ, ଯ ମୁଇଁ ତମକୁ ଆଶୀର୍ବାଦ କରୁଛି, ଯେନ୍ ବାମ ସ୍ତନକେ କାଟିଛ ସେ ବାମ ସ୍ତନରେ ଗୋଟେ ବେଲ ଗଛ ଜନ୍ମ ହେବ, ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ମୁଣ୍ଡ ଉପରେ ପୂଜା ଖାଉଥିବା ବୋଲିକରି ଯେତେବେଳେ ଆଶୀର୍ବାଦ କରିଛନ୍ ମହାଦେବ ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀଙ୍କର ବାମ ସ୍ତନରୁ ଜନ୍ମ ହେଲା ବେଲ ଗଛ।
ହଁ, କରୁଛେ। ହଁ, ଜନ୍ମ ହେବା ଗୋ। ହଁ, ଖାଇବା। ହଁ, ବେଲ ଗଛ।
ଆଗ ଏହିପରି ଜାଣ ସୁଜନେ ପୁରାଣର ବିଧାନ, ଭୂତିରେ କ୍ଷମା କର ହେ ଆହେ ସଭାର ଜନ, ଭୂତିରେ କ୍ଷମା କର ହେ ଆହେ ସଭାର ଜନ।
ଏ ସାଜନ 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 ତେରେ ସାଜନ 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 ତୁଝେ ଦୁଲହନ ବନ
ତୋର ମା କେ ତୋକେ ଟୁକିଲ ଜନ୍ମ କରିଥିଲା ରେ ଗାଡ଼ସା।
କରୁଥିଲା ନା ରେ ବେଡ଼ି, ମୁଇଁ ନେ ବୋଲତେ ନେଲେ ଅଧା ଫିଟିଂ କରିଥିଲା ନା ମୋର।
ଏ ପିଲା ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତ ଟିକେ ଗାଇଦେମା।
ହଁ,
ଖୁବ ବେଲୁ ସମ୍ବଲପୁରୀ ସମ୍ବଲପୁରୀ। ଓଲ୍ଡ is gold ବୋଲସନ୍।
ହଁ ହଁ,
ଆଗର ପୂର୍ବର ଗୀତରେ ଯେନ୍ତା ଭାବାର୍ଥ ମାନେ ଦେଇକରି ଲେଖୁଥିଲେ କବି ମାନେ, କେନ୍ତା ସୁନ୍ଦର ଭାବରେ ଲେଖିଛନ୍। ନାଇଁ ହେଲୁ ମୋର ସାଥୀ ସାଙ୍ଗର ଜୁଲି, ଆର ଜନମେ ହେବୁ କି ନାଇଁ। ଏ ଶନି ମୁଇଁ ତ ଅଲଗା ରୂପେ ଥିମି, ଶୁଣୁଛ? ତୁମେ ବି ଅଲଗା ରୂପେ ଥିବୁ,
ମୁଇଁ ବି ଅଟୋ ଚଲଉଥିମି।
ମତେ ଚିହ୍ନବୁ କି ନାଇଁ? ଆରେ ଇ ଜନ୍ମେ ନାଇଁ ହେଲୁ ମୋର ସାଥୀ ସାଙ୍ଗ ଚୁଲି, ଓ ଲା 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 ଲା। ଏଇ ଜନ୍ମେ ନାଇଁ ହେଲୁ ମୋର ସାଥୀ ସାଙ୍ଗ ଚୁଲି, ଆର ଜନ୍ମେ ହେବୁ କି ନାଇଁ? ଏ ମୁଇଁ ଅଲଗା ରୂପେ ଥିମି, ତୁଇ ବି ଅଲଗା ରୂପେ ଥିବୁ, ମତେ ଚିହ୍ନବୁ କି ନାଇଁ? ଏ ତୁଇ ବଦଲି ଯାଇଥିବୁ, ମୁଇଁ ବି ବଦଲି ଯାଇଥିମି, ମତେ ଭଲ ପାଇବୁ କି ନାଇଁ? I love you. ଆରେ ଠିକ ହେଇଛେ ମୋর ଭୁଲର ସଜା ମୁଇଁ ପାଇ ଯାଇଛେ, ମୋর ଚାରିଆଡ଼େ କିନ୍ଦୁ ଥିଲୁ ଏରେ ତତେ ଦେଖି ନାଇଁ ପାରୁଛେ। ହେ ଠିକ ହେଇଛେ ମୋর ଭୁଲର ସଜା ଆଜ ମୁଇଁ ପାଇ ଯାଇଛେ, ମୋর ଚାରିଆଡ଼େ କିନ୍ଦୁ ଥିଲୁ ହେଲେ ତତେ ଦେଖି ନାଇଁ ପାରୁଛେ। ବୈରୀ ହେଲା ସଂସାର ବିଧାତା କଲାରେ ଦୂର, ବୈରୀ ହେଲା ସଂସାର ବିଧାତା କଲାରେ ଦୂର, କେନ ଅଛୁ ଦେଖା ଦେବୁ କି ନାଇଁ? ଶନି ହେ ତୁଇ ଅଲଗା ରୂପେ ଥିବୁ, ମୁଇଁ ବି ଅଲଗା ରୂପେ ଥିମି, ମତେ ଚିହ୍ନବୁ କି ନାଇଁ? ହେ ମୁଇଁ ବଦଲି ଯାଇଥିବି, ତୁଇ ବି ବଦଲି ଯାଇଥିବୁ, ଭଲ ପାଇବୁ କି ନାଇଁ? ସମସ୍ତଙ୍କର କଥା ତ କହି ଆସୁଛି।
ହଁ।
ତମେ କାଣା ପଚରାବ?
ଏ ମୁଇଁ ବି ଗୋଟେ କଥା ପଚରାମି ମ। ଆଜ୍ଞା।
ମହାଭାରତ କିଏ କହିଥିଲା ବୁଝାବ?
ଆଜ୍ଞା।
ମହାଭାରତ କିଏ କହିଥିଲା ବୁଝାବ?
ଆଜ୍ଞା।
ଜୋକଡ଼ ମାରି ଆସିଲେ ଆର୍ କାଁ ବୋଇଲେ ଯେ ମୁଇଁ ବୁଝିବି ନାଇଁ ପାରେ। ମହାଭାରତର କେତେ କଥା ଅଛି, କେନ୍ ନଗର କଥା ବୁଝାମେ କୁହ।
ଏ ବହୁ କଥାଟେ ପଚରାମି ବୋଲଛି।